आरएसएस के लोग सुन लो, आपने कहा कि मुझे माफी मांगनी चाहिए, मैं कभी माफी नहीं मांगूंगा, फिर बोलूंगा। अमित शाह और नरेंद्र मोदी गद्दार हैं, क्योंकि उन्होंने कॉन्स्टिट्यूशन पर आक्रमण किया है। सुन लो अच्छी तरह, मैं तुम लोगों से नहीं डरता हूं और हिंदुस्तान की जनता इस बात को समझ गई है और हिंदुस्तान की जनता भी आपसे नहीं डरती है।
ପ୍ରଭୁ ଯୀଶୁଙ୍କ ଅତି ମଧୁର ଓ ବହୁମୂଲ୍ୟ ନାମରେ ଆପଣ ସମସ୍ତଙ୍କୁ ପୁନର୍ବାର ପ୍ରେଜ୍ ଜଣାଏ। ବର୍ତ୍ତମାନ ଆପଣମାନେ ଭିଡ଼ିଓରେ ଦେଖିବାକୁ ପାଇଲେ, ଆମ ଭାରତ ଦେଶର ଜଣେ କଂଗ୍ରେସ ଯୁବା ନେତା, ଯିଏ ଭାରତ ପାଇଁ, ଶାନ୍ତି ପାଇଁ ଆଉ ସର୍ବଦା ଉନ୍ନତି ପାଇଁ ଆଉ ଶିକ୍ଷିତ ଦେଶ ହେବା ବିଷୟରେ କଥା କୁହନ୍ତି ଏବଂ ଯେଉଁମାନେ ଧର୍ମ ନାମରେ ରାଜନୀତି କରନ୍ତି, ନଫରତିର ରାଜନୀତି କରନ୍ତି, ସେମାନଙ୍କୁ ଖୁବ୍ କଡ଼ା ଜବାବ ଦିଅନ୍ତି। ମୁଁ ଏଠାରେ କୌଣସି ଦଳର ନେତାମାନଙ୍କ ବିଷୟରେ ଚର୍ଚ୍ଚା କରିବା ପାଇଁ ଆସିନାହିଁ, ବରଂ ଆଜି ଖ୍ରୀଷ୍ଟିଆନ ସମାଜ ଉପରେ କ'ଣ ହେଉଅଛି ତାହା ମୁଁ କହିବା ପାଇଁ ଆସିଅଛି। ଏଠାରେ ସ୍ପଷ୍ଟ ଭାବରେ ରାହୁଲ ଗାନ୍ଧୀ କହୁଥିଲେ, ମୁଁ ଆର୍ଏସ୍ଏସ୍କୁ ଡରୁନାହିଁ, ମୁଁ ରାହୁଲ ଗାନ୍ଧୀକୁ ଡରୁନାହିଁ, ମୁଁ ଅମିତ ଶାହାଙ୍କୁ ଡରୁନାହିଁ, କାରଣ ଏମାନେ ଭାରତ ଦେଶର କନଷ୍ଟିଟ୍ୟୁସନ୍ ୟାନି କି ସମ୍ବିଧାନ ଉପରେ ଆକ୍ରମଣ କରନ୍ତି। ହଁ, କ'ଣ ବାସ୍ତବରେ ଏହା ସତ୍ୟ କି? କ'ଣ ଏହି ନେତାମାନେ ଆଉ ଏହି ଆର୍ଏସ୍ଏସ୍ ମାନେ ଭାରତ ଦେଶର ସମ୍ବିଧାନ ଉପରେ ଆକ୍ରମଣ କରନ୍ତି କି? ଆପଣମାନେ କ'ଣ କହୁଅଛନ୍ତି? ମୁଁ କିଛି ଘଟଣା ଗୁଡ଼ିକ ଆପଣଙ୍କୁ ସ୍ମରଣ କରାଇଦେବି। ଭାରତ ଯେତେବେଳେ ଧର୍ମନିରପେକ୍ଷ ରାଷ୍ଟ୍ର, ଗଣତନ୍ତ୍ର ଦେଶ ବୋଲି କୁହାଯାଏ, ସେଠାରେ ଧର୍ମ ନାମରେ ରାଜନୀତି ହୁଏ। ମୁଁ ବିଗତ ଦିନ ଗୋଟେ ନ୍ୟୁଜ୍ ଦେଖେଇଥିଲି, ପଶ୍ଚିମବଙ୍ଗରେ ଖ୍ରୀଷ୍ଟିଆନ ମଦର ତେରେସାଙ୍କୁ ଘରେ ଘରେ ମୋଦି ବୋଲି ମୋଦିଙ୍କ ନାମରେ ଖ୍ରୀଷ୍ଟିଆନ ସେବିକା, ଯିଏ ଆମ ଭାରତ ଦେଶର ଭାରତ ରତ୍ନ ପୁରସ୍କାରକୁ ପାଇଅଛନ୍ତି ତାଙ୍କରି ସେବା, ତାଙ୍କରି କାର୍ଯ୍ୟ ପାଇଁ ବୋଲି, ସେହି ଖ୍ରୀଷ୍ଟିଆନ ନାରୀଙ୍କୁ କି ପ୍ରକାରେ ମୋଦିଙ୍କ ନାମ ନେଇ ସେହି ତିଲକ ଲଗାଇ ଦିଆଯାଉଅଛି। କି ପ୍ରକାର ଭାବରେ ଆମ ଇଣ୍ଡିଆରେ, ଆମ ମଣିପୁରରେ ଖ୍ରୀଷ୍ଟିଆନ ବିରୋଧୀମାନେ ଆମ ଖ୍ରୀଷ୍ଟିଆନ ମା ଭଉଣୀମାନଙ୍କୁ ଉଲଗ୍ନ କରି ରାସ୍ତାରେ ଚଲେଇଲେ, ପ୍ୟାରେଡ଼ କରାଇଲେ, ବଳାତ୍କାର କଲେ, ତଥାପି ମୋଦି କିଛି କହିଲେ ନାହିଁ। ଖ୍ରୀଷ୍ଟିଆନ ଚର୍ଚ୍ଚ ଭଙ୍ଗାଯାଉଛି, ଖ୍ରୀଷ୍ଟିଆନ ତାଡ଼ନା ହେଉଛି, ଖ୍ରୀଷ୍ଟିଆନ ପାଷ୍ଟରମାନେ ମରିଯାଉଛନ୍ତି, ତଥାପି ଏ ବିଷୟକୁ ନେଇ କିଛି କୁହାଯାଉ ନାହିଁ। କ'ଣ ଏହା ଗଣତନ୍ତ୍ରର ହତ୍ୟା ନୁହେଁ କି? ଏହା ଭାରତ ଦେଶର ହତ୍ୟା ନୁହେଁ କି? ଏହା ଭାରତ ଦେଶର ସମ୍ବିଧାନର ହତ୍ୟା ନୁହେଁ କି? ତେବେ ଆପଣ ଏହାକୁ କ'ଣ କହିବେ? ଭାରତ ଧର୍ମନିରପେକ୍ଷ ରାଷ୍ଟ୍ର ଅଟେ, କିନ୍ତୁ ଏଠାରେ କ'ଣ ଚାଲୁଅଛି? ଏହି ସମସ୍ତ ଘଟଣା ଆମେମାନେ ପ୍ରତ୍ୟେକ ଦିନ ଦେଖିବାକୁ ପାଉଅଛୁ। ଆମେମାନେ ଆଜି ମଧ୍ୟ ଖ୍ରୀଷ୍ଟିଆନ ତାଡ଼ନା ଦେଖୁଅଛୁ। ବର୍ତ୍ତମାନର ସରକାର ଥିବା ସତ୍ତ୍ୱେ ଆଜି କି ପ୍ରକାର ଏହି ସମସ୍ତ ଘଟଣା ଘଟୁଅଛି? ଏହି ସମସ୍ତ ବିଷୟକୁ ଦେଖି ଭାରତ ଦେଶର ସମ୍ବିଧାନକୁ ହତ୍ୟା ହେଉଅଛି ବୋଲି କଂଗ୍ରେସ ଯୁବ ନେତା ରାହୁଲ ଗାନ୍ଧୀ ଏହି ବିଷୟକୁ କହିଲେ। ଭାରତ ଦେଶରେ ସେ କୌଣସି ପାର୍ଟି ହେଉ, ଯଦି ଭଲ ବିଷୟ କରୁଅଛି, ତାଙ୍କର ପ୍ରଶଂସା କରିବା ଦରକାର। କିନ୍ତୁ ଆଜି ଦିନମାନଙ୍କ ମଧ୍ୟରେ ଭଲ ଅପେକ୍ଷା ବହୁତ ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର ବଢ଼ିବାରେ ଲାଗିଅଛି। ଆମ ଖ୍ରୀଷ୍ଟିଆନମାନଙ୍କ ସହ ପ୍ରତ୍ୟେକ ଦିନ ଅତ୍ୟାଚାର ହେଉଅଛି ଆମ ଭାରତରେ। ଯେଉଁ ଭାରତ ଦେଶକୁ ଧର୍ମନିରପେକ୍ଷ ରାଷ୍ଟ୍ର ଭାବରେ ପରିଚିତ ଅଟେ, ସେହି ଦେଶରେ ଅନ୍ୟାୟ ଅତ୍ୟାଚାର ଖ୍ରୀଷ୍ଟିଆନମାନଙ୍କ ସଙ୍ଗରେ ହୁଏ, ମାଇନରିଟି ଲୋକମାନଙ୍କ ଉପରେ ହୁଏ। ଏହି ବିଷୟକୁ ନେଇ କୌଣସି ଲୋକମାନେ ଆବାଜ ଉଠାନ୍ତି ନାହିଁ। ପ୍ରିୟରେ ମୋର ପ୍ରିୟ ପ୍ରଭୁଙ୍କର ଭାଇ ଏବଂ ଭଉଣୀମାନେ, ଆଜି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆମେମାନେ ସର୍ବଦା ପ୍ରାର୍ଥନା କରିବା। ପ୍ରତ୍ୟେକ ନେତାମାନଙ୍କୁ ହୃଦୟରେ ପ୍ରଭୁ କାର୍ଯ୍ୟ କରନ୍ତୁ, ୟା ଫିର୍ ଆଗାମୀ ଇଲେକ୍ସନରେ ଏହି ପ୍ରକାର ନେତା ଠିଆ ହୁଅନ୍ତୁ, ଯିଏକି ଭାରତ ଦେଶକୁ ଏକ ଅତି ଉତ୍ତମ ଭାବରେ ପରିଚାଳିତ କରୁଥିବ ଏବଂ ସମସ୍ତଙ୍କ ପ୍ରତି ଉତ୍ତମ ବିଷୟ ଚିନ୍ତା କରିଥିବ ଏବଂ ସମସ୍ତଙ୍କର ଆଶୀର୍ବାଦର କାରଣ ହେଉଥିବ। ମୁଁ ବାସ୍ ଆପଣଙ୍କ ସମ୍ମୁଖରେ ଏତିକି କହି ଏହି ଭିଡ଼ିଓକୁ ସମାପ୍ତ କରିଦେବା ପାଇଁ ଚାହିଁବି। ଏହି ପ୍ରକାର ଆଗାମୀ ଭିଡ଼ିଓ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଆଉ ଆପଣ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବେ, କମେଣ୍ଟ କରି ଜଣାନ୍ତୁ। ଆଉ ଆମେ ସମସ୍ତେ ପ୍ରାର୍ଥନା କରିବା ଭାରତ ଦେଶର ଶାନ୍ତି ରହିବା ନିମନ୍ତେ। ତେବେ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ praise Lord, God bless you all.
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।